ଆଜି ଇ ଭିଡ଼ିଓରେ ମୁଇଁ ଦେଖାମି ଯେ ଯଦି ତମେ ନୂଆ ଆଧାର କାର୍ଡ଼ ବନେଇଥିବ ବୋଇଲେ ନୂଆ ଆଧାର କାର୍ଡ଼ ଜେନେରେଟ୍ ହେଲାନ କି ନି ଯେ, ଆଉ ଯଦି ତମେ କରେକ୍ସନ୍ କରିଥିବ ବୋଇଲେ କରେକ୍ସନ୍ ହେଲାନ କି ନି ଯେ। ତ ତାର୍ ସାଙ୍ଗେ ସାଙ୍ଗେ କେନ୍ତା କରି ଡାଉନଲୋଡ଼୍ କରସନ୍ ଯେ ସେଟା ବି ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ ଆଉ ଧ୍ୟାନ ସେ ଦେଖ। ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାମି ଯେ କେନ୍ତା କରି ପହେଲା ଚେକ୍ କର୍ମା ଆଉ ଚେକ୍ କରି ସାରିଲା ପରେ କେନ୍ତା କରି ଡାଉନଲୋଡ଼୍ କର୍ମା ଯେ ମୁଇଁ ସେ ବିଷୟରେ ଦେଖାମି। ଆଉ ଯଦି ତମକୁ କିଛି ବି ପ୍ରୋବ୍ଲେମ୍ ଆସ୍ବା ଚେକ୍ କରବାର୍ ଲାଗି କି ଡାଉନଲୋଡ଼୍ କରବାର୍ ଲାଗି ବୋଇଲେ କମେଣ୍ଟ କରବ, ମୁଇଁ ସେଥିର ବି ସଲ୍ୟୁସନ୍ ଦେବାର୍ ଲାଗି ଟ୍ରାଏ କରମି। ତ ଦେଖବାର୍ ଲାଗି ଯେକୌଣସି ବ୍ରାଉଜର୍ ଖୋଲି ନେବ। ତ ମୁଇଁ ଗୁଗଲ୍ କ୍ରୋମ୍ ଓପନ୍ କରିନଉଛେ। ତ ଏଠାନେ ଟାଇପ୍ କରବ UIDAI। ତ ମୁଇଁ ଏଥିର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଆଉ କମେଣ୍ଟ ସେକ୍ସନ୍ରେ ଦେଇ ଦେଇଥିମି। ତ ସେଠାନେ କ୍ଲିକ୍ କରି କରି ତମେ ଡାଇରେକ୍ଟ ବି ଆସିପାରବ। ତ ଫାର୍ଷ୍ଟ ପେଜ୍ ଯେନ୍ଟା ଦିଶବା, ଫାର୍ଷ୍ଟ ୱେବସାଇଟ୍, ଏଠାନେ କ୍ଲିକ୍ କରବ। କ୍ଲିକ୍ କଲା ପରେ କିଛି ଏନ୍ତା ଦେଖିବାର୍ ଲାଗି ମିଲବା। ତ ତଲ ଆଡ଼କେ ସ୍କ୍ରଲ୍ କରବ ବୋଲେ ଏଠାନେ ଗୋଟେ ସେକ୍ସନ୍ ଦେଖବାର୍ ଲାଗି ମିଲବା ଅପଡେଟ୍ ଆଧାରର। ତ ଏଠାନେ ତଲ ଆଡ଼େ ଦେଖ, ଚେକ୍ ଆଧାର ଷ୍ଟାଟସ୍ ବୋଲିକରି ଗୋଟେ ସେକ୍ସନ୍ ଦେଇଛେ। ତ ଇ ଚେକ୍ ଆଧାର ଷ୍ଟାଟସ୍ ଠାନେ କ୍ଲିକ୍ କଲା ପରେ ତ କିଛି ଏନ୍ତା ଆସବା। ଏଠାନେ ମୁଁ କହିଛି ଯେ ଏଣ୍ଟର ଏନରୋଲମେଣ୍ଟ ID ବୋଲିକରି। ମୁଇଁ ଏଥର ଗୋଟେ ସାମ୍ପଲ୍ ଦେଖେଇଦେମି। ଏଠାନେ ଏନରୋଲମେଣ୍ଟ ID ଦେବ, ତାପରେ ଇନ ଡେଟ୍ ଆଉ ଟାଇମ୍ ଦେବ, ଯେନ୍ ଟାଇମ୍ରେ ତମେ କରିଥିବ। ଆଉ ତଲ ଆଡ଼େ କହିଛି ଯେ କ୍ୟାପଚା କୋଡ଼୍ ଦେବ ବୋଲିକରି। ଏଠାନେ ଯେନ୍ତା ଲେଖା ହେଇଛେ ସେଟା ଭରିଦେବ ଏଠାନେ। ତ ମୁଇଁ ଏଥର ସାମ୍ପଲ୍ ଗୋଟେ ଦେଖୁଛେଁ। ତ ତମେ ଯେତେବେଲେ ଆଧାର ସେଣ୍ଟରରେ ଅପଡ଼େଟ୍ କରିସାରିଥିବ, ତମକୁ ଏନ୍ତା ଗୋଟେ ସ୍ଲିପ୍ ଦେଇଥିବେ। ତ ଇ ସ୍ଲିପ୍ ଏଠାନେ ଲେଖା ହେଇଥିବା ତମର ଏନରୋଲମେଣ୍ଟ ID, ଆଉ ଇ ସାଇଡ଼୍ରେ ଲେଖା ହେଇଥିବା ଟାଇମ୍, ଡେଟ୍ ଆଉ ଟାଇମ୍। ତ ଇ ଜିନିଷ ତ ଇନ ଯେନ୍ ଏନରୋଲମେଣ୍ଟ ନମ୍ବର ଦେଇଛେ, ତ ଏଟାକେ ଇନ ଫିଲ୍ଅପ୍ କର୍ମା। ଆଉ ଇନ ଯେନ୍ ଡେଟ୍ ଆଉ ଟାଇମ୍ ଦେଇଛେ, ତ ଏଠାନେ ହେଟା ଫିଲ୍ଅପ୍ କର୍ମା। ତ ମୁଇଁ ଇନ ସିଲେକ୍ଟ କରିଦଉଛେଁ ପହେଲା ଡେଟ୍ ଆଉ ଟାଇମ୍, ତାପରେ ଏନରୋଲମେଣ୍ଟ ନମ୍ବର ମୁଇଁ ଦେମି। ତ ମୁଇଁ ପହେଲା ଡେଟ୍ ସିଲେକ୍ଟ କରିନଉଛେଁ। ଆଉ ଯଦି ତମର ଅକ୍ଟୋବର ନି ହେଇଥିବା, ଅଗଷ୍ଟ କି ସେପ୍ଟେମ୍ବର କି କିଛି ବି ହେଇଥିବା, ତ ଇ ସର୍ଚ୍ଚ ଚିହ୍ନ ଏନ୍ତା ଠାନେ ଚେଞ୍ଜ କରିପାରବ। ଆଉ ଏଠାନେ ଡେଟ୍ ସିଲେକ୍ଟ କରିପାରବ ଏନ୍ତା। ଆଉ ତଲାଡ଼େ ଏଠାନେ ଗୋଟେ ଘଣ୍ଟା ଚିହ୍ନ ଦେଇଛେ ଦେଖ, ଏ ଘଣ୍ଟା ଚିହ୍ନ ଠାନେ କ୍ଲିକ୍ କଲେ ତମର ଟାଇମ୍ ଆସିଯିବା, ଯେତେ ଟାଇମ୍ରେ ତମେ ଅପଡ଼େଟ୍ କରିଥିବ କି ତମର ସ୍ଲିପ୍ରେ ବି ଥିବା। ତ ହେ ସ୍ଲିପ୍ରେ ଦେଖିକରି ଏକୁରେଟ୍ ଟାଇମ୍ ସିଲେକ୍ଟ କରବ। ଯେନ୍ତାକି ଏଠାନେ ମୁଇଁ ସିଲେକ୍ଟ କରି କରି ଦେଖେଇ ଦଉଛେଁ। ତ ଇ ତଲ୍ ଆଡ଼କେ ଗଲେ ଇଟା କମବା ଆଉ ଉପରକେ ଗଲେ ବଢ଼ବା। ତ ନିଜର ଅନୁସାରେ ସିଲେକ୍ଟ କରିନେବ ଯେତେ ବି ଲେଖା ହେଇଥିବା ତମର ସ୍ଲିପ୍ରେ। ତ ଏକୁରେଟ୍ ସିଲେକ୍ଟ କରବ, ନିହେଲେ ଇନଭ୍ୟାଲିଡ୍ ଲେଖବା। ତ ଏକୁରେଟ୍ ସିଲେକ୍ଟ କରିନେବ। ତ ମୁଇଁ ସିଲେକ୍ଟ କରି କରି ମୁଇଁ ଆଗକେ ଦେଖଉଛେଁ ତମକୁ। ତ ସିଲେକ୍ଟ କରି ସାରିଲା ପରେ ମୁଇଁ ପହେଲା କ୍ୟାପଚା ଫିଲ୍ଅପ୍ କରୁଛେଁ। ତ ଇନ ଯେନ୍ତା ଲେଖା ହେଇଥିବା ହେନ୍ତା ଫିଲ୍ଅପ୍ କରିଦେବ। ତାପରେ କ୍ୟାପଚା ଫିଲ୍ଅପ୍ କଲା ପରେ ଇନ ଏନରୋଲମେଣ୍ଟ ଦେଇଦେବ, ଏନରୋଲମେଣ୍ଟ ନମ୍ବର ଦେଇଦେବ। ତ ମୁଇଁ ମୋର୍ ନିଜର ଏନରୋଲମେଣ୍ଟ ନମ୍ବର ଦଉଛେଁ ଆଉ ଏଠାନେ ଚେକ୍ ଷ୍ଟାଟସ୍ ଠାନେ କ୍ଲିକ୍ କରୁଛେଁ। ଚେକ୍ ଷ୍ଟାଟସ୍ ଠାନେ କ୍ଲିକ୍ କଲା ପରେ, ତ ଚେକ୍ ଷ୍ଟାଟସ୍ ଠାନେ କ୍ଲିକ୍ କଲା ପରେ ଏଠାନେ ଯଦି ତମେ ନୂଆ ଆଧାର କାର୍ଡ଼ ବନେଇଥିବ ବୋଇଲେ ଏଠାନେ ଲେଖିଦେବା ଯେ "Congratulation, your Aadhaar is generate" ବୋଲିକରି। ଆଉ ଯଦି ତମେ କରେକ୍ସନ୍ କରିଥିବ ବୋଇଲେ ଇନ "Congratulation, your Aadhaar is updated" ବୋଲିକରି ଲେଖିଦେବା। ତ ମୋରଟା ନୂଆ ଆଧାର କାର୍ଡ଼ ବନେଇଥିନି, ତ ମୋରଟା ଏଠାନେ "Congratulation, your Aadhaar is generate" ବୋଲି ଲେଖିଛେ। ତ ତଲାଡ଼େ ମେନସନ୍ କରାହେଇଛି, ତମେ ଯେନ୍ ବି ଆଡ୍ରେସ୍ ଦେଇଥିବ ଆଧାର କାର୍ଡ଼ରେ, ତ ସେ ଆଡ୍ରେସ୍କେ ଗୋଟେ ଆଧାର କପି ପଲେଇଯିବା ପୋଷ୍ଟ ଅଫିସ୍ ତରଫରୁ। ଆଉ ଯଦି ତମେ ଚାହୁଁଛ ଏବେ ଡାଉନଲୋଡ଼୍ କରବାର୍ ଲାଗି, ଏଠାନେ ଗୋଟେ ଅପସନ୍ ଦେଇଛେ ଦେଖ, ଡାଉନଲୋଡ଼୍ ଆଧାରର, ଡାଉନଲୋଡ଼୍ ଆଧାର ଇ ଆଧାରର। ତ ଏଠାନେ ବି ତମେ ନିଜେ ଡାଉନଲୋଡ଼୍ କରିପାରବ। ଏଇଟା ବି ତମର ଅରିଜିନାଲ୍ ସାଙ୍ଗେ ପୁରା ସେମ୍ଟା ଏ। ଆଉ ତମେ ଯଦି ଚାହୁଁଛ, ଆଉ ଯଦି ତମର ପୋଷ୍ଟ ଅଫିସ୍ ତରଫରୁ ଆଧାର ପ୍ରିଣ୍ଟ ହେଇକରି ନି ଆସଲା, ତ ଇନ ନିଜେ ବି ରିପ୍ରିଣ୍ଟ ଅର୍ଡ଼ର ଦେଇପାରବ। ତ ମତେ ରିପ୍ରିଣ୍ଟ ଅର୍ଡ଼ର ଦେବାର୍ ନିନ, ତ ମୁଇଁ ଡାଉନଲୋଡ଼୍ କରବାର୍ ଅଛେ। ଡାଉନଲୋଡ଼୍ ଇ ଆଧାର ଠାନେ କ୍ଲିକ୍ କରମି। ଡାଉନଲୋଡ଼୍ ଇ ଆଧାର ଠାନେ କ୍ଲିକ୍ କଲା ପରେ ତ ଡାଉନଲୋଡ଼୍ କରବାର୍ ଲାଗି ଏଠାନେ ତିନିଟା ଅପସନ୍ ଦେଲା ଦେଖ। ତ ତୁମେ ଯଦି ନୂଆ ଆଧାର କାର୍ଡ଼ ବନେଇଥିବ, ତ ତୁମର ଠାନେ ତ ଆଧାର ନମ୍ବର ନି ଥିବା। ତ ତୁମେ ଯଦି କରେକ୍ସନ୍ କରିଥିବ ବୋଇଲେ ଆଧାର ନମ୍ବର ବୋଲିକରି ସିଲେକ୍ଟ କରବ। ଆଉ ଯଦି ତୁମେ ନୂଆ ବନେଇଥିବ, ତ ତୁମେ ଏଠାନେ ଦେଇଛେ ଦେଖ ଏନରୋଲମେଣ୍ଟ ID ବୋଲିକରି, ଯେନ୍ଟା କି ଆଧାର ସ୍ଲିପ୍ରେ ଥିବା। ତ ତୁମେ ଏନରୋଲମେଣ୍ଟ ନମ୍ବର ସିଲେକ୍ଟ କରବ। ଆଉ ଯଦି ତୁମର ଭର୍ଚୁଆଲ୍ ID ଅଛି ବୋଇଲେ ବି ସେଟାନୁ ବି ଡାଉନଲୋଡ଼୍ କରିପାରବ।
ଆଉ ଯଦି ତୁମେ ଭର୍ଚୁଆଲ୍ ID ବୋଇଲେ କାଣା ନି ଜାନବା, ତ ମୁଇଁ ଏକ୍ଜାମ୍ପଲ୍ ଲାଗି ଦେଖେଇ ଦଉଛେଁ। ତଲ ଆଡ଼େ ଗୋଟେ ଦେଇଛେ ଦେଖ, ଭର୍ଚୁଆଲ୍ ID, VID ବୋଲିକରି। ତ ଏଠାନେ ଭର୍ଚୁଆଲ୍ ID ଲେଖା ହେଇଥିବା, ତୁମର ଆଧାର କାର୍ଡ଼ର ତଲେ ବି ଏନ୍ତା ଲେଖା ହେଇଥିବା। ତ ହେଟା ହଉଛେ ତୁମର ଭର୍ଚୁଆଲ୍ ID। ତ ମୁଇଁ ନୂଆ ଆଧାର କାର୍ଡ଼ ବନେଇଛେଁ, ତ ମୁଇଁ ଏନରୋଲମେଣ୍ଟ ID ବୋଲି ସିଲେକ୍ଟ କର୍ମି। ଆଉ ଯଦି ତୁମେ କରେକ୍ସନ୍ କରିଥିବ ବୋଇଲେ ବି ଏଇ ଏନରୋଲମେଣ୍ଟ ID select କଲେ ବି ଚଲବା। ତ ଇଆଡ଼େ ତୁମର ଏନରୋଲମେଣ୍ଟ ID ଦେଇଦେବ ଆଉ ଇ ସାଇଡ଼୍ରେ ତୁମର ଡେଟ୍ ଆଉ ଟାଇମ୍ ଦେଇଦେବ। ତ ସେମ୍ ପ୍ରୋସେସ୍ ଫଲୋ କରବା ଲାଗି ପଡ଼ବା, ଯେନ୍ତାକି ଆମେ ଯେତେବେଲେ ଚେକ୍ କରିଥିନା ଆମର ଆଧାର ଅପଡ଼େଟ୍ ହେଲାନ କି ନି ବୋଲିକରି ଯେନ୍ତା ଚେକ୍ କରିଥିନା, ତ ହେନ୍ତା ହିଁ ଇନ ଫିଲ୍ଅପ୍ କରିଦେବ। ଆଉ ତଲାଡ଼େ ଦେଇଛି ଦେଖ, "I want mask Aadhaar"। ଇଟା ବୋଇଲେ ମାସ୍କ ଆଧାର ବୋଇଲେ କାଣା, ଚାଲ ଏକ୍ଜାମ୍ପଲ୍ରେ ଦେଖେଇ ଦଉଛେ। ତ ଉପର ଆଡ଼େ ଯେନ୍ଟା ଅଛି ଯେ କି ଇଟା ଆମର ନର୍ମାଲ୍ ଆଧାର, ରେଗୁଲାର ଆଧାର, ଆଉ ତଲାଡ଼େ ଯେନ୍ଟା ଅଛି ମାସ୍କ ଆଧାର, ମାନେ ଆଗାଡ଼ର କେତେଟା ନମ୍ବର ତୁମର XS ଖାଲି ହେଇଯିବା, ହେଟା ହେଇଯାଉଛେ ତୁମର ମାସ୍କ ଆଧାର। ତ ଇଟାକେ ମାସ୍କ ଆଧାର ବୋଲି କହେସନ୍, ବେଶୀ କନଫ୍ୟୁଜ୍ ହେବାର୍ ନିନ। ତ ଏନରୋଲମେଣ୍ଟ ID ଆଉ ଡେଟ୍ ଆଉ ଟାଇମ୍ ଆଉ ଏଠାନେ କ୍ୟାପଚା ଭରିକରି ସେଣ୍ଡ OTP ଠାନେ କ୍ଲିକ୍ କରବ। ସେଣ୍ଡ OTP ଠାନେ କ୍ଲିକ୍ କଲା ପରେ ତୁମେ ଯେନ୍ ବି ମୋବାଇଲ୍ ନମ୍ବର ଆଧାର କାର୍ଡ଼ରେ ଦେଇଥିବ, ତ ସେଠାନକେ ଗୋଟେ OTP ଆସିଥିବା। ତ ମୋବାଇଲକେ ଚେକ୍ କରବ, ତ ସେ OTPକେ ଏଣ୍ଟର OTP ବୋଲିକରି ଏଠାନେ ଲେଖା ହେଇଛି, ଏଠାନେ ଫିଲ୍ଅପ୍ କରବ। ଆଉ ଏଠାନେ ଗୋଟେ ତ ତଲାଡ଼େ ଗୋଟେ ସର୍ଭେ ଚାଲିଛେ, ତ "Did you know", ତ ଏଟାକେ ୟେସ୍ କରିଦେବ। ଆଉ ତୁମର ଆଧାର କାର୍ଡ଼ କେତେ ଦିନ ଭିତରେ ଆସି କି ନି ଆସେ, ସେଟା ସିଲେକ୍ଟ କର। ମୋର୍ ଦେନ୍ 15 ଡେ କି did not receive ବୋଲିକରି ସିଲେକ୍ଟ କରିଦେବ। ଆଉ ତାପରେ ଉପର ଆଡ଼େ ତୁମର OTP enter କରବା ଲାଗି ଦେଇଛି, ତ OTP enter କରିଦେବ। ତ ତଲ ଆଡ଼କେ ସ୍କ୍ରଲ୍ କଲା ପରେ ଏଠାନେ ଦେଖବ, ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ବୋଲି ଗୋଟେ ଅପସନ୍ ଦେଇଛି। ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଠାନେ କ୍ଲିକ୍ କଲେ ଏଠାନେ ଅଟୋମେଟିକ୍ ତୁମର ମୋବାଇଲରେ କି ତୁମର କମ୍ପ୍ୟୁଟରରେ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବା। ତ ଏଠାନେ ସାଇଡ଼୍ରେ ଦେଖ, ଡାଉନଲୋଡ଼୍ ହେଇଗଲାନ। ତ ଡାଉନଲୋଡ଼୍ ତ ହେଇଗଲାନ, ହେଲେ ଇଟାକେ ଓପନ୍ କରବାର୍ ଲାଗି ହେଲେ ଏଥିର ଗୋଟେ ପାସୱାର୍ଡ଼ ଥିବା। ଯେନ୍ତାକି ଏକ୍ଜାମ୍ପଲ୍ ଲାଗି ଦେଉଛି, ତୁମର ନାଁ ଯଦି କୃଷ୍ଣା ସାହୁ ଆଉ ତୁମର ଡେଟ୍ ଅଫ୍ ବାର୍ଥ ହେଉଛି 17/8/2021 ବେଲେ ତୁମର ଫାର୍ଷ୍ଟ ଅକ୍ଷର ଚାରିଟା ଅକ୍ଷର ବଡ଼ ହରଫରେ ଆଉ ତୁମର ଲାଷ୍ଟ ଯେନ୍ ବର୍ଷ, ଜନ୍ମ ବର୍ଷ ଦେବ। ତ ମୁଇଁ ଯେନ୍ତାକି ଏକ୍ଜାମ୍ପଲ୍ ଦେନି, ହେନ୍ତା ତୁମର ନାଁର ଚାରିଟା ଅକ୍ଷର ଦେଇଦେବ ଆଉ ତୁମର ଜନ୍ମ ବର୍ଷ ଲେଖିକରି ଏଟାନେ ସବମିଟ୍ ଠାନେ କ୍ଲିକ୍ କଲେ ଏଇଟା ଓପନ୍ ହେଇଯିବା। ତ ମୁଇଁ ଓପନ୍ କରି କରି ମୋରଟା ଦେଖି ଦଉଛେ। ତ ଏନ୍ତା କରି କରି ନିଜେ ହିଁ ଚେକ୍ କରିପାରବ ଯେ ତୁମର ଆଧାର କାର୍ଡ଼ ଅପଡ଼େଟ୍ ହେଲାନ କି ନି ବୋଲିକରି। ଆଉ ଯଦି ତୁମେ ନୂଆ ଆଧାର କାର୍ଡ଼ ବନେଇଥିବ, ତୁମର ନୂଆ ଆଧାର କାର୍ଡ଼ ଜେନେରେଟ୍ ହେଲାନ କି ନି ବୋଲିକରି ଏନ୍ତା କରି ଚେକ୍ କରିପାରବ ଆଉ ଡାଉନଲୋଡ଼୍ ବି କରିପାରବ। ତ ଏଥିର ଲାଗି ତୁମକୁ କେହେନି ଜାଗାକେ ଯିବାର୍ ଲାଗି ନି ପଡ଼େ। ଆଧାର କାର୍ଡ଼ର ଗୋଟେ ନୂଆ ୱେବସାଇଟ୍ ଆସିଛି, ତ ମୁଇଁ ସେଠାନୁ ବି ଦେଖେଇଦେମି ଯେ କେନ୍ତା କରି ଡାଉନଲୋଡ଼୍ କରସନ୍ ଯେ। ତ ସେଥିର ଭିଡ଼ିଓ ବି ବହୁତ ଜଲ୍ଦି ଆସ୍ବା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ। ଆଉ ଯଦି ତୁମର ସାଙ୍ଗମାନେ ବି ଏନ୍ତା ଆଧାର କାର୍ଡ଼ କରେକ୍ସନ୍ କରିଛନ୍ କି ନୂଆ ଆଧାର କାର୍ଡ଼ ବନେଇଛନ୍ ବୋଇଲେ ଏ ଭିଡ଼ିଓ ତାହାକେ ସେୟାର କରିଦିଅ, ତାହାକେ ବହୁତ କାମ ଦେବା। ଆଉ ଏନ୍ତା ନୂଆ ଇ ଭିଡ଼ିଓକେ ଲାଇକ୍ କର, ସେୟାର କର ତୁମର ସାଙ୍ଗମାନଙ୍କର ଠାନେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।